ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଜଣେ ପିଲା ଥିଲେ, ଅଛନ୍ତି ଶେଷ କିଶାନ। କେତେ ପିଲା ଜାଣିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା, ସରକାରୀ ସ୍କୁଲରେ ପାଠ ପଢିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ, ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ scientist. I think he studied in NISER. He topped the exam, studied in NISER, and then went to Germany doing research. His aim is to start pharma company on his own. ସେ pharma company ଆରମ୍ଭ କରିକି ଓଡ଼ିଶାରୁ ଔଷଧ ସବୁ ତୟାର କରିବେ, ହଜାର ହଜାର ପିଲାକୁ ଚାକିରି ଦେବେ। ତାଙ୍କର ଇଚ୍ଛା ଦେଖନ୍ତୁ କେମିତି। ଯଦି 10 ବର୍ଷ ଆଗରୁ ଶେଷ କିଶାନ ସାଙ୍ଗରେ ଆପଣ କଥା ହେଇଥିବେ, ସେ କହିବେ ମୁଁ ଜର୍ମାନୀରେ ଯାଇକି ପାଠ ପଢିବି और ମୁଁ ଫାର୍ମା କମ୍ପାନୀ ଖୋଲିବି, ବହୁତ ଲୋକ ହସିଥାନ୍ତେ। କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଥିଲା, ତାଙ୍କର କଠିନ ପରିଶ୍ରମ ଥିଲା, ଆଜି ସେଇ ଜାଗାକୁ ପହଞ୍ଚିଗଲେ। ପିଲାମାନେ, ଆପଣମାନଙ୍କ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଖରେ will power ଅଛି। Just that guidance, that commitment. ମୁଁ କାହିଁକି ଆପଣମାନଙ୍କୁ କହିଲି, you have to be truthful to yourself, not to anyone else. ଆପଣ 14 ଘଣ୍ଟା କାଟୁଛନ୍ତି କି ନାହିଁ ଆପଣ ଜାଣିବେ। ଆପଣ 15 ମିନିଟ୍ ମେଡିଟେସନ କରିଛନ୍ତି କି ନାହିଁ ଆପଣ ଜାଣିବେ। ଆପଣ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ କରିଛନ୍ତି କି ନାହିଁ ଆପଣ ଜାଣିବେ। ସୋସିଆଲ ମିଡିଆରେ ଓନ୍ଲି 1 ଆୱାର କରୁଛି, ସେଇଟା ଆପଣ ଜାଣିବେ। ଏଇଟାକୁ ଆପଣଙ୍କର ବାପା ମା ଭାଇ ଭଉଣୀ।